ଫ୍ରଡ୍ ଫ୍ୟାମିଲି ଫେରାର। ପଞ୍ଜାବରୁ ଆସି ଭବାନୀପାଟଣା ସହରରେ ରହୁଥିବା ଏକ ପରିବାର 50 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା ଠକି ନେଇ ଫେରାର ହୋଇଯାଇଛନ୍ତି। ତେଣୁ ଟଙ୍କା ହରାଇଥିବା ମହିଳାମାନେ କଳାହାଣ୍ଡି ଏସପିଙ୍କୁ ଭେଟି 420 ଫ୍ୟାମିଲିକୁ ଖୋଜି ବାହାର କରିବାକୁ ନିବେଦନ କରିଛନ୍ତି। ଗତ 25 ବର୍ଷ ହେବ ପଞ୍ଜାବରୁ ରଞ୍ଜିତ କୌର, ତାଙ୍କ ଝିଅ ଲପପ୍ରୀତ କୌର ଏବଂ ପୁଅ ସୁଖଦେବ ସିଂ ଭବାନୀପାଟଣା ସହର ବାହାଦୁର ବଗିଚାପଡ଼ାରେ ରହି ଆସୁଥିଲେ। ତେବେ ଉତ୍ତମ ସମ୍ପର୍କକୁ ଆଧାର କରି ବିଭିନ୍ନ ଏସ୍ଏଚ୍ଜି ବ୍ୟାଙ୍କ କରଜ, ସୁଧରେ ଟଙ୍କା, ସ୍ୱାମୀଙ୍କ ଚିକିତ୍ସାଳୟରେ 50 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା ନେଇ ଫେରାର ମାରିଛନ୍ତି। ଗତ 29 ତାରିଖରୁ ଭଡ଼ା ଘର ଛାଡ଼ି ଫେରାର ହୋଇଯିବା ପରେ ଠକେଇ ମାମଲା ସାମ୍ନାକୁ ଆସିଛି। ସେପଟେ ଭବାନୀପାଟଣା ଟାଉନ ଥାନାରେ ଏନେଇ ମାମଲା ରୁଜୁ ହୋଇଥିବା ବେଳେ ତଦନ୍ତ ଆରମ୍ଭ ହୋଇଛି।
20 ଲକ୍ଷର ଏବେ ଜାଣିଛୁ, କିନ୍ତୁ ସମସ୍ତେ କହୁଛନ୍ତି 50 ଲକ୍ଷ। ଯେତେ ଲୋକ କହୁଛନ୍ତି ସେମାନେ ଆସିନାହାନ୍ତି, ଯେହେତୁ ଲୋକ ଡରୁଛନ୍ତି ଯେ ପୋଲିସ ଥାନା ଆସିବାକୁ କେବେ ଆସିନାହାନ୍ତି ଆଜି ପର୍ଯ୍ୟନ୍ତ କିନି। ପଇସା ଦେବୁ ଗଲେ ଯାଉ ପଛେ, ଆମେ କେମିତି ଥାନାରେ ଯାଇ ଠିଆ ହେବୁ ବୋଲୁଛନ୍ତି, ଡରୁଛନ୍ତି ଲୋକ ଥାନା ଆସିବାକୁ।
वो हमारे पास में आई जब उसके आदमी का एक्सीडेंट हुआ था, पैसा मांगने के लिए हेल्प आई थी, हम लोग को दिए, मेरा बेटी लोग को दिए। अब मेरा बेटी का दामाद आदमी क्या बोल रहे, हस्बैंड तुम लड़की लोगों पैसा लेके आने से मैं रखूंगा, नहीं तो मैं तुम लोगों का बेटी को छोड़ दूंगा। 3 ठो बेटी है, मेरा आदमी नहीं है ना।
ସାର୍, ମୋର ନଲେଜରେ ଏଇଟା ମନ୍ଦାର ବଗିଚାପଡ଼ା, ଇରିଗେସନ କଲୋନୀ, ବାହାଦୁର ବଗିଚାପଡ଼ା, ଏଣ୍ଟାୟାର ବାହାଦୁର ବଗିଚାପଡ଼ାର ପେମେଣ୍ଟ ନେଇକି ଯାଇଛି। ମାଲିପଡ଼ା ଗୋଟେ ବିଶ୍ୱାସରେ ଦେଇଦେଇଛୁ ଆଜ୍ଞା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ମହମ୍ମଦ, କ'ଣ ରହିଥିଲା ପୁରା ଘଟଣା ଏବଂ ବର୍ତ୍ତମାନ ପୋଲିସର ତଦନ୍ତ କେତେ ଦୂର ଗଲାଣି ଏହି ଫ୍ୟାମିଲିକୁ ଖୋଜିବାରେ?
ଦେଖନ୍ତୁ, ପରିବାର 29 ତାରିଖରୁ ଫେରାର ହୋଇଯାଇଛି ଏବଂ ଫେରାର ପରେ ବର୍ତ୍ତମାନ 40ରୁ 50 ଲୋକ ବର୍ତ୍ତମାନ ଥାନାରେ ଏତଲା ଦେଇ ସାରିଛନ୍ତି ଯେ ଏମାନେ ତାଙ୍କରୁ ସୁଧ ଆକାରରେ କିମ୍ବା ସହାୟତା ଆକାରରେ ଟଙ୍କା ନେଇକି ଫେରାର ହେଇଯାଇଛନ୍ତି ବୋଲିକି। ଯାହା କୁହାଯାଉଛି ଯେ ବ୍ୟାଙ୍କରୁ ବି ଋଣ କରିଦେଇଛନ୍ତି, ଏସ୍ଏଚଜି ଗ୍ରୁପ ମାନଙ୍କରୁ ମଧ୍ୟ ସାମିଲ ହୋଇକି ପଇସା ଉଠେଇଛନ୍ତି ଏବଂ ତାଙ୍କର ସ୍ୱାମୀଙ୍କ ଚିକିତ୍ସା ପାଇଁ ଆବଶ୍ୟକ ଡାକ୍ତରୀ ଖର୍ଚ୍ଚ ପାଇଁ ଏମିତି କହିକି ବହୁତ ଲୋକଙ୍କ ଠାରୁ ଏମାନେ ଟଙ୍କା ଉଠେଇଛନ୍ତି। ଏବଂ ଯେହେତୁ 25 ବର୍ଷ ଧରିକି ଭବାନୀପାଟଣା ସହରରେ ରହୁଥିଲେ ଏବଂ ବିଭିନ୍ନ ପଡ଼ାରେ ରହୁଥିଲେ, ତାଙ୍କ ସମସ୍ତଙ୍କ ସହିତ ଗୋଟେ ସୁସମ୍ପର୍କ ରହିଥିଲା ଏବଂ ସ୍ୱାମୀଙ୍କର ଆକ୍ସିଡେଣ୍ଟ ପରେ ଯୋଉ ଚିକିତ୍ସା ସହାୟତା ଲୋକକୁ ମାଗିଥିଲା ବେଳେ ଲୋକ ଗୋଟେ ବିଶ୍ୱାସରେ ସେମାନଙ୍କୁ ଟଙ୍କା ଦେଇ ଦେଇଛନ୍ତି। ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି, 100ରୁ ଉର୍ଦ୍ଧ୍ୱ ଲୋକ ଏଇ ଠକେଇର ଶିକାର ହୋଇଛନ୍ତି। ବର୍ତ୍ତମାନ 40ରୁ 50 ଜଣ ଥାନାରେ ଏତଲା ଦେଇ ସାରିଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ 3 ଜଣ ଅଭିଯୁକ୍ତ ରହିଛନ୍ତି, ମା, ଝିଅ, ପୁଅ ଏବଂ ମା, ଏଇ 3 ଜଣଙ୍କର କୌଣସି ବର୍ତ୍ତମାନ ପୋଲିସ ପାଖରେ ସୂଚନା ନାହିଁ। ଏବଂ 3 ଜଣ ବିଭିନ୍ନ ନିଜ ସାଙ୍ଗସାଥି, ନିଜ ପଡୋଶୀ, ଏମିତି ପରିବାରର 3 ସଦସ୍ୟ ବିଭିନ୍ନ ଲୋକଙ୍କ ଠାରୁ ମିଶିକି ଠକେଇ କରିଛନ୍ତି। ମଧୁ।
ଓକେ, ଖବର ଉପରେ ନଜର ରଖନ୍ତୁ। ସେ ଫେରାର ଫ୍ୟାମିଲି ପାଖରେ ପୋଲିସ କେତେ ଦିନରେ ପହଞ୍ଚୁଛି, କ'ଣ ଅଧିକ ତଥ୍ୟ ଆସୁଛି, ଅସଲମ ଆପଣଙ୍କ ପାଖକୁ ଅପଡେଟ୍ ପାଇଁ ଯିବୁ। ବହୁତ ବହୁତ ଧନ୍ୟବାଦ। ମହମ୍ମଦ ଅସଲମ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।